ସମସ୍ତଙ୍କୁ ପ୍ରେଜ ନମସ୍କାର। ପ୍ରିୟର ଭାଇ ଭଉଣୀମାନେ, ଆଜି ଆମେ ଏ ତେରୱାଲି ଅଞ୍ଚଳରେ ଯାଉଛୁ। ପାଇକପଡ଼ା ଗ୍ରାମରେ ଆମେ ଦେଖିନୁ ଜାଣିନୁ ଗୋଟେ କମୁନା କାଡ୍ରାକାକୁ ବହୁତ ବାଧାବିଘ୍ନ ହେଉଛି, ପୁଣି ସେଥିପାଇଁ ପ୍ରାର୍ଥନା ନିବେଦନ କରୁଛନ୍ତି, ରିକ୍ୱେଷ୍ଟ। ଆମେ ଯାଉଛୁ, ଆମ ପାଇଁ ଏ ପରିବାର ପାଇଁ ପ୍ରାର୍ଥନା କରନ୍ତୁ। ଆମେ ପ୍ରଥମ ଥର ପାଇଁ ସେ ଗାଁରେ ଯାଉଛୁ। ହଉ, ଆଗକୁ ଦେଖିବା ଚାଲ।
ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ଆମେ ଅଧା ବାଟରେ ପହଞ୍ଚିଲୁ। ବର୍ତ୍ତମାନ ସେ ଗାଁ ଏବେ ଯାଇ ପହଞ୍ଚିଲୁ, କିନ୍ତୁ ଏବେ ଗୋଟେ ଘାଟି ପଡ଼ିଲା। ଏଟା ହେଉଛି ଯେଉଁ ଜଙ୍ଗଲ ନା କ'ଣ ଗୋଟେ କହିବେ, ଏଇଟା ପାଇକପାଡ଼ର ପ୍ରଥମ ଘାଟି ହେଉଛି ଏଟା, ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଘାଟି ପାର ହେଲୁ। ପ୍ରିୟର ଭାଇ ଭଉଣୀମାନେ, ବିଶେଷ କରି ଆମ ପାଇଁ ପ୍ରାର୍ଥନା କରନ୍ତୁ, ଆମ ସେବା ମିନିଷ୍ଟ୍ରି ପାଇଁ ବି ପ୍ରାର୍ଥନା କରନ୍ତୁ।
ଏହି ନାମ ଆମେ ପାଇକପଡ଼ା ଗ୍ରାମରେ ଏବେ ପହଞ୍ଚିଅଛୁ। ଆଉ କିଛି ବାଟ ରହିଲା ସଂକଳ୍ପତର, କିନ୍ତୁ ଆମେ ଯାଇନୁ, ଆଉ ଯିବା ଚାଲନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ଆମେ ଦେଖୁଛୁ ଆମେ ଅଧା ବାଟରେ ଅଛୁ। ରାସ୍ତାଟା ବହୁତ ଖରାପ ଅଛି। ଏଇ ଗ୍ରାମରେ ଆମେ ପ୍ରଥମ ଥର ପାଇଁ ଆମେ ପାଦ ପକାଉଛୁ, ଜାଣିନୁ, କିନ୍ତୁ ପ୍ରଭୁଙ୍କର ଇଚ୍ଛା ଅନୁଗ୍ରହ ଆଜି ଆମେ ସଂକଳ୍ପଦର ଯାଉଛୁ। ବର୍ତ୍ତମାନ ଅଧା ବାଟରେ ପହଞ୍ଚିଛୁ, ଆଉ କେତେ, ଆଉ ଗୋଟେ 2 କିଲୋମିଟର, ହାଫ୍ କିଲୋମିଟର ଅଛି, ଆମେ ତ ଜାଣିନୁ। ଆଉ ଭାଇମାନେ ଅପେକ୍ଷା କରି ଅଛନ୍ତି, ଚାଲନ୍ତୁ ଦେଖିବା। ନମସ୍କାର ପ୍ରିୟର ଭାଇ ଭଉଣୀମାନେ, ଆଜି ଆମେ ଏଟା ପ୍ରଥମ ଥର ପାଇଁ ସଂକଳ୍ପଦର ଗ୍ରାମରେ ଆମେ ଉପସ୍ଥିତ ଅଛୁ। ଆଉ ଏ ପୀଡ଼ିତ ଗୃହରେ ଆମେ ବର୍ତ୍ତମାନ ପହଞ୍ଚିଲୁ। ଆସନ୍ତୁ ଦେଖିବା କେଉଁ ଅବସ୍ଥାରେ ଅଛନ୍ତି ସେଇ ପୀଡ଼ିତା ଆଉ ପରିବାର ଲୋକ ସମସ୍ତେ ଆମକୁ ଅପେକ୍ଷା କରିଛନ୍ତି। ଆଉ ଏବେ ବର୍ତ୍ତମାନ ଆମେ ପହଞ୍ଚିଲୁ ଏ ଗ୍ରାମରେ, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ପୀଡ଼ିତା ବହୁତ ଦିନ ହେଲାଣି ଅବସ୍ଥାରେ ଅଛନ୍ତି। ସେଥିପାଇଁ ବିଶେଷ କିନା ଏ ବାପାଙ୍କର ନାମ ହେଉଛି କମୁନା କାଡ୍ରାକା, ତା ପାଇଁ ବି ବିଶେଷ କିନା ପ୍ରାର୍ଥନା କରନ୍ତୁ। ଆଉ ଯେଉଁ ଅବସ୍ଥାରେ ଅଛନ୍ତି ବାପା ମା ମାନେ ସମସ୍ତେ ଅପେକ୍ଷାରେ ଅଛନ୍ତି। ଆଉ ଚାଲନ୍ତୁ ଆମେମାନେ ପ୍ରାର୍ଥନା କରିବା।
ସର୍ବଜ୍ଞାନୀ ସର୍ବ ଅନ୍ତର୍ଯାମୀ ପ୍ରଭୁ, ତମେ ହିଁ ବାପା ପରମପିତା ପରମାତ୍ମା, କୋଟି କୋଟି ଧନ୍ୟବାଦ ଦଉଛି ବାପା। ପ୍ରଭୁ ବାପା, ଏ ବାପାକୁ ବାପା ଯେଉଁ ଅବସ୍ଥାରେ କରିଛନ୍ତି ରାଜା ପ୍ରଭୁ ଯୀଶୁଙ୍କ ନାଁରେ ତମେ ସୁସ୍ଥତା ଦିଅ ବାପା। ପ୍ରଭୁ ଝାଡ଼ା ଯିବା ପାଇଁ ବାପା ବହୁତ ବାଧା ବିଘ୍ନ ହଉଛି ବାପା, କଷ୍ଟ ପାଉଛି ରାଜା, ତମେ ସୁସ୍ଥ କର ବାପା। ପ୍ରଭୁ ତମ ରକ୍ତର ବାପା ତମେ ପୋଛି ଦିଅ ବାପା, ତମ ବହୁମୂଳ ରକ୍ତର ବାପା ତମେ ସୁସ୍ଥ କର ବୋଲି କୋଟି କୋଟି ଧନ୍ୟବାଦ ଦଉଛି ବାପା। ପ୍ରଭୁ ଯିଏ ବାପାଙ୍କୁ ବାପା ଅନେକ ଦିନ ହେଇଛି ବାପା ପୀଡ଼ିତ ଅଛି ବାପା, ପ୍ରଭୁ ବାପା ଯୋଉ ଗୁରୁ ଗାଡ଼ି କରିଛନ୍ତି ବାପା, ପାଙ୍ଗଡ଼ ନାଶନ କରିଛନ୍ତି ବାପା, ତମେ ଯୀଶୁଙ୍କ ନାଁରେ ବାପା ତମେ ଗାଠଟ କର ବାପା, ଏଇ ସ୍ଥାନ ରହିବା ପାଇଁ ହେବ ନାହିଁ ରାଜା। ପ୍ରଭୁ ତମ ବହୁମୂଳ ରକ୍ତର ବାପା ତମେ ସିଞ୍ଚନ କର ରାଜା। ପ୍ରଭୁ ଭୂତ ପ୍ରେତ ଡୁମା ଡାଣି ବାପା ଏଇ ସ୍ଥାନରେ ରହିବା ପାଇଁ ହେବ ନାହିଁ ରାଜା। ପ୍ରଭୁ ଏ ବାପାକୁ ବାପା ତମେ ସୁସ୍ଥତା ଦିଅ ବାପା, ତମେ ସୁସ୍ଥତା ପ୍ରଦାନ ଦିଅ ବୋଲି କୋଟି କୋଟି ଧନ୍ୟବାଦ ଦଉଛି ବାପା। ପ୍ରଭୁ ଶତ୍ରୁ ଶୈତାନ ବାପା ନଷ୍ଟ କରିବା ପାଇଁ ଆସିଛି ବାପା, ତମେ ବାପା ଗାଠ ଆଉଟ କର ବୋଲି କୋଟି କୋଟି ଧନ୍ୟବାଦ ଦଉଛି ବାପା। ପ୍ରଭୁ ଏ ବାପାକୁ ବାପା ଆଜିଟା ବାପା ତମେ ସୁସ୍ଥତା ଦିଅ ବାପା। ପ୍ରଭୁ ଖାଇବାରେ ଉଠିବାରେ ପିନ୍ଧିବାରେ ବାପା ଝାଡ଼ା ପ୍ରଭୁ ପରିସ୍ରା କରିବାରେ ସବୁ ସ୍ଥାନରେ ତମେ ସହବର୍ତ୍ତୀ କର ବାପା। ପ୍ରଭୁ ତମେ ଦୟା କର ବାପା, ପ୍ରଭୁ ତମେ ଅନୁଗ୍ରହ କର ବାପା। ପ୍ରଭୁ ତମେ ହିଁ ବାପା ତୁମର ହସ୍ତରେ ଜୀବନ ଅଛି ବାପା। ପ୍ରଭୁ ତୁମ ହସ୍ତରେ ବାପା ପ୍ରଭୁ ମରଣ ଅଛି ରାଜା। ତମେ ହିଁ ପ୍ରଭୁ ବାପା ମଣିଷକୁ ମାଟିରେ ବାପା ପ୍ରଭୁ ତିଆରି କଲ ବାପା, ନାସିକାରେ ତମେ ଫୁଙ୍କ ଦେଲ ବାପା, ସେଇ ପ୍ରାଣବାୟୁ ବାପା ପ୍ରଭୁ ଏ ବାପାଙ୍କ ହୃଦୟରେ ଅଛି ବାପା, ତାଙ୍କର ଜୀବନ ବାପା ପ୍ରଭୁ ତୁମ ହସ୍ତରେ ଅଛି ରାଜା। ସେଥିପାଇଁ କୋଟି କୋଟି ଧନ୍ୟବାଦ ଦଉଛି ବାପା। ତମେ ସାହାଯ୍ୟ କର, ତମେ ଦୟା କର, ଅନୁଗ୍ରହ କର ବାପା। ପ୍ରଭୁ ଏ ପରିବାରକୁ ତମେ ଉଦ୍ଧାର କର ବାପା। ପ୍ରଭୁ ତମେ ପରିବର୍ତ୍ତନ କର ବୋଲି କୋଟି କୋଟି ଧନ୍ୟବାଦ ଦଉଛି ବାପା। ପ୍ରଭୁ ବାପା ତମେ ଚିହ୍ନ ଚମତ୍କାର କାର୍ଯ୍ୟ କର ବାପା। ପ୍ରଭୁ ବାପା ଏ ପୃଥିବୀରେ ବାପା 2000 ବର୍ଷ ପୂର୍ବେ ବାପା ଆସିଥିଲ ଜଗତକୁ ବାପା, ପ୍ରଭୁ ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ବାପା, ପ୍ରଭୁ ପାପୀମାନଙ୍କୁ ମୁକ୍ତି ଦେବା ପାଇଁ ଆସିଥିଲ ବାପା। ସେଥିପାଇଁ କୋଟି କୋଟି ଧନ୍ୟବାଦ ଦଉଛି ରାଜା। ପ୍ରଭୁ ଏ ବାପାକୁ ତମେ ସାହାଯ୍ୟ କର ବାପା, ତମେ ଦୟା କର ରାଜା। ପ୍ରଭୁ ଯୋଉ ତୈଳ ଦିଆହେଇଛି ଏଟା ବହୁମୂଳ ରକ୍ତର ବାପା ତମେ ପରିଣତ କର ବାପା। ଖାଇବାର ଉଠିବାର ପିନ୍ଧିବାର ସବୁ ସ୍ଥାନ ତମେ ସହବର୍ତ୍ତୀ କର ରାଜା। ବାପା ମୋ ପ୍ରାର୍ଥନା ତମେ ଶୁଣିଲ ବୋଲି କୋଟି କୋଟି ଧନ୍ୟବାଦ ଦେଇ ଆସିଥିବା ନାଜରତ ଯୀଶୁ ନାଁରେ ମାଗିଲୁ ପା, ଆମେନ୍, ଆମେନ୍। ହଉ କଣ କାମ ହେତୁ ତିନ ବାବା ନି ତିନ ମତ।